ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରକୃତରେ ଆପଣମାନଙ୍କୁ ନାଟକକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲି। ଦୁର୍ଘଟଣାବଶତଃ ହଠାତ୍ ଶୁଣିଲି ପାରାଦୀପକୁ ଗୋଟେ ବାଘ ପଶି ଆସିଛି। ପ୍ରଥମେ CISFକୁ ଏ ବିଷୟରେ ଅବଗତ କରାଯାଇଛି ଏବଂ ଆମର ଫାୟାର ଟେଣ୍ଡର, ପୋଲିସ ଏବଂ ବନ ବିଭାଗକୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ତା ସହିତ PROଙ୍କୁ ମଧ୍ୟ ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରିବା ପାଇଁ କୁହାଯାଇଛି କି ଜନସାଧାରଣ ସଚେତନ ରୁହନ୍ତୁ। ତେଣୁ ଆପଣମାନେ ବିଶେଷ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ସମୟ ଅପେକ୍ଷା କରନ୍ତୁ। ଏପଟେ ଆପଣ ଜୟଦେବ ସଦନରୁ କେହି ଉଠିକି ଯାଆନ୍ତୁ ନାହିଁ କିମ୍ବା ଯିବା ଆସିବା କରନ୍ତୁ ନାହିଁ, କାରଣ କୌଣସି ମୁହୂର୍ତ୍ତରେ ବାଘ ଆସିପାରେ। ଜୟଦେବ ସଦନର ଚାରିପଟେ ଜଙ୍ଗଲିଆ, ବାଘ ଆସିବାର ବି ଭୟ ଅଛି। ତେଣୁ ଆପଣମାନଙ୍କୁ ଶାନ୍ତି ରଖିବାକୁ ଅନୁରୋଧ। ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ କିମ୍ବା ସାଇଲେଣ୍ଟ ମୋଡ଼ରେ ରଖନ୍ତୁ, କାରଣ ବାଘ ବିଷୟରେ ଯେତେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆପଣ କେହି ଶୁଣିପାରିବେ ନାହିଁ। ଆହୁରି ଗୋଟିଏ କଥା, ଆପଣ ବ୍ୟସ୍ତ ହେବେ ନାହିଁ, ତେଣୁ ଆପଣ ନୀରବତା ରକ୍ଷା କରନ୍ତୁ। ଆସନ୍ତୁ ଦେଖିବା ଟିଭିରେ ଏ ବିଷୟରେ କ'ଣ ଆଲୋଚନା ହେଉଛି। ରହୁଛି, ମୁଁ ପୁଣି ଆସିବି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଗତ 2 ଦିନ ହେଲାଣି ସାରା ରାଜ୍ୟ ହୁଲୁସ୍ତୁଲ କେବଳ ଗୋଟିଏ ଚର୍ଚ୍ଚା, ସେଇଟା ହେଉଛି ଆମ ନନ୍ଦନକାନନ ଭିତରକୁ ଗୋଟେ ବାଘ, I mean ଗୋଟେ ଟାଇଗର ପଶିଯାଇଛି। ସେଥିପାଇଁ ରାଜ୍ୟର ବାତାବରଣ ସରଗରମ, ବିଧାନସଭା ଗରମ ଏବଂ ସଚିବାଳୟରେ ସଚିବମାନଙ୍କର ନିଦ ହଜିଗଲାଣି। ଚାହା ଖଟିରୁ ନେଇ କଲେଜ କରିଡର ପର୍ଯ୍ୟନ୍ତ ସବୁଠି କେବଳ ଗୋଟିଏ ଚର୍ଚ୍ଚା।
ରାଇଟ୍।
ଆଜି ଆମର କାର୍ଯ୍ୟକ୍ରମ ଚର୍ଚ୍ଚା ଚଟପଟରେ ଆମେ ଚର୍ଚ୍ଚା କରିବୁ ସେଇ ବିଷୟରେ।
ଯୋଉଟା ଦେଖଉଥିଲେ ସେଇଟା।
ତେବେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଚର୍ଚ୍ଚା ଚଟପଟ।
ସୁର ଭାଇ ବଇଛି, ସୁର ଭାଇ ବଇଛି। ସୁର ସୁର ଭାଇ ଭଲ ତ?
ଜନପ୍ରିୟ ନେତା ଜଣେ ହେଲେ ଆପଣମାନଙ୍କର ଅତି ପ୍ରିୟ ବୀର ରାଉତ ଓରଫ ବୀର ସାର୍, ଯିଏ ଏବେ ନିଜେ ଶାସକ ଦଳରେ ଅଛନ୍ତି ଏବଂ ମନ୍ତ୍ରୀ ପଦରେ ମଧ୍ୟ, ଏବଂ ଆଉ ଜଣେ ହେଲେ ବିରୋଧୀ ଦଳର ନେତା କୁଏଲ।
ସେ କପିଟା ନୁହଁ, ସାଉଣ୍ଡଟା କମି ଯାଉଛି,
ରାଜ୍ୟ ସରକାର, ଅନ୍ୟପଟେ ଜଣେ କେନ୍ଦ୍ର ସରକାର।
କାମ କରୁନି, କମି ଯାଉଛି।
ଏହି ସହ ଚର୍ଚ୍ଚା ମଞ୍ଚରେ ଆମ ସହ କିଛି ଲୋକ ଯୋଡ଼ି ହେବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଚର୍ଚ୍ଚା। ସାର୍ ନମସ୍କାର।
ନମସ୍କାର।
କୁଏଲ ବାବୁ, ଆପଣଙ୍କୁ ମଧ୍ୟ ମୋର ନମସ୍କାର। ଆପଣ ଦୁଇ ଜଣଙ୍କୁ ଆମର ଏଇ ଏକ୍ସକ୍ଲୁସିଭ ପ୍ରୋଗ୍ରାମ ଚର୍ଚ୍ଚା ଚଟପଟକୁ ସ୍ୱାଗତ।
ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର।
ଆପଣ ବର୍ତ୍ତମାନ ଶାସକ ଏବଂ ଆପଣ ଏବେ ନିଜେ ଜଙ୍ଗଲ ବିଭାଗର ମନ୍ତ୍ରୀ।
ଧନ୍ୟବାଦ।
ଏଇ ଯୋଉ ଘଟଣାଟି ଘଟିଯାଇଛି, ଗୋଟେ ଅଜଣା ବାଘ ଅଚାନକ ଆମ ନନ୍ଦନକାନନ ଭିତରକୁ ଚାଲି ଆସିଛି, ଏ ପୁଣି ଆମ ରାଜ୍ୟର ପ୍ରସିଦ୍ଧ ଚିଡ଼ିଆଖାନା। ୟା ଉପରେ ଆପଣ କଣ କହିବେ? ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏତେ କଡ଼ା ପହରା ସତ୍ତ୍ୱେ ବାଘ ଭଳି ଗୋଟେ ଭୟଙ୍କର ଜନ୍ତୁ ପଶି ଆସିଛି ମାନେ ଏଇଟା ରାଜ୍ୟ ଓ ରାଜ୍ୟବାସୀ ପାଇଁ କେତେ ଦୂର ନିରାପଦ ବା ସୁରକ୍ଷିତ, ତାହା ଏକ ପ୍ରଶ୍ନ। ୟା ଉପରେ ଆପଣ କଣ କହିବେ?
ଦେଖନ୍ତୁ, ପ୍ରଥମ କଥା ସ୍ଥଳପଥ, ଜଳପଥ, ଆକାଶପଥ, ଏ ତିନିଟା ବାଟ ପଡିଛି ଯିବା ଆସିବା କରିବାକୁ। ବାଘ ସ୍ଥଳପଥରେ ଆସିନି କି ଜଳପଥରେ ଆସିନି, ରହିଲା ଆକାଶ ପଥ। ହେ ବାଘର ତ ଡେଣା ଲାଗିନି ନା, ଆମେ କହିପାରିବାନି ସେ ହେଲିକପ୍ଟରରେ ଆସିଲା ବୋଲି, କିନ୍ତୁ ଆସିବାଟା ସତ୍ୟ। ଆମର ଯାଞ୍ଚ ଚାଲିଛି। ପ୍ରଥମେ ଜାଣିବା ଦରକାର ସେ ଆସିଲା କୋଉ ବାଟରେ।
ହେଲେ ଏଥିପାଇଁ ଆପଣଙ୍କୁ ସରକାର ଦାୟୀ ବୋଲି ସମସ୍ତେ କହିଲେଣି।
ଏଥିରେ ସରକାର କେମିତି ଦାୟୀ ହେବେ? ଆଜି ଯଦି ରୁଷିଆ ପେଣ୍ଡୁ ଖେଳିଲା ଭଳିଆ ଗୋଟେ ବୋମା ଉପରୁ ଥାଇ ଫୋପାଡ଼ି ଦବ, ଆପଣ କହିବେ ସେଥିପାଇଁ ରାଜ୍ୟ ସରକାର ଦାୟୀ? ଏ ସରକାର କଣ ଦିନ ରାତି ଛତା ଧରି ପହରା ଦଉଥିବେ ନା କଣ?
ୟା ଉପରେ ଆପଣ କଣ କହିବେ? ଆପଣ ତ ବିରୋଧୀ ଦଳର ମୁଖପାତ୍ର, ତା ଛଡା କେନ୍ଦ୍ରରେ ଆପଣଙ୍କ ପାର୍ଟି ସରକାର ଗଢିଛି। ରାଜ୍ୟ ସରକାରଙ୍କ କହିବା କଥା, ଯେହେତୁ ଏଇଟା ଗୋଟିଏ ଅନ୍ୟ ରାଜ୍ୟର ଜଙ୍ଗଲରୁ ଆସିଛି, ଠିକ ଭାବରେ କରିବେ। ୟା ଉପରେ ଆପଣ କଣ କହିବେ?
ଦେଖନ୍ତୁ, ନିଜ ରାଜ୍ୟର ଜଙ୍ଗଲ ସୀମାରେ ଗାର୍ଡ ରଖିବା ଦାୟିତ୍ୱ ହେଉଛି ରାଜ୍ୟ ସରକାର। ଆଉ ଏଥିପାଇଁ କେନ୍ଦ୍ର ସରକାର ଯଥେଷ୍ଟ ପାଣ୍ଠି ଯୋଗେଇ ଆସୁଛନ୍ତି। ଆପଣ ଦେଖନ୍ତୁ, ଆଜି ଯାଏଁ ଖାଲି ହାତୀ ଆସୁଛନ୍ତି। ଲୋକେ ସେମାନଙ୍କୁ ଟ୍ରଚ ଦେଖେଇ ନହେଲେ ଟିଣ ବାଡ଼େଇ ଜଙ୍ଗଲକୁ ପୁଣି ତଡୁଥିଲେ। ଏବେ ବାଘ ଆସିବା ଆରମ୍ଭ। କଥା ହେଲା, ଲୋକେ ବାଘକୁ କେମିତି ତଡ଼ିବେ? ଆଉ ବୀରବାବୁ ଯୋଉ ସଫେଇ ଦେଇଦେଲେ ତାଙ୍କ ସରକାର ଦାୟୀ ନୁହନ୍ତି ବୋଲି, ସେଇଟା କେମିତି ହବ? ଏବେ ସେ ଖାଲି ଗୋଟିଏ କଥା କୁହନ୍ତୁ, ସେଦିନ ସେ ବାଘ ଚିଡ଼ିଆଖାନାକୁ ଆସିଲା ବେଳେ ଚିଡ଼ିଆଖାନାରେ କଣ କେହି ଜଣେ ବି ଗାର୍ଡ ନଥିଲେ? କେହି ଜାଣିପାରିଲେନି କି ଦେଖିପାରିଲେନି? ବାଘ ଆସିଲା ଆଉ କୁଆଡେ ଭିତରେ ପଶିଗଲା।
ଓହୋ କୋଏଲ ବାବୁ, କଥା ହଉଛି ସେଦିନ ଜାଗର ଅମାବାସ୍ୟା ଥିଲା। ସବୁ ଷ୍ଟାଫ ରାତିରେ ଜାଗର ଜାଳି ବସିଛନ୍ତି, ଶିବ ପୂଜା ଚାଲିଛି। ଏ ପାର୍ବତୀ ବୋଧେ ବାଘକୁ ଢିଲା ଛାଡି ଦେଇଛନ୍ତି, ବାଘ ମୌକା ଦେଖି ଖସିଛି। ଏଥିରେ ଏତେ ଦୁଃଖିତ କଣ କାହିଁକି? ବରଂ ସମସ୍ତେ ଖୁସି ହବା କଥା। ଇଏ ବାଘ ଦେବୀଙ୍କ ବାହନ।
ତାମାନେ ବାଘ କଣ ସିଧା ହିମାଳୟରୁ ଆସିଛି?
ହଁ, ହେଇଥିବ।
ଆଉ ଚିଡ଼ିଆଖାନାରୁ ହିମାଳୟ କେତେ ଦୂର? ଆଉ ବାଘ ଏମିତି କେତେ ସ୍ପିଡରେ ଆସିଲା ଯେ ରାତାରାତି ପହଞ୍ଚିଗଲା?
ଦେବୀଙ୍କ ବାଘ ମାନେ ଉଡିକି ଆସିଥାଇପାରେ, ସେଥିରେ କେତେ ସମୟ ଲାଗିବ କି?
ଆପଣ ପରା ଏଇ କିଛି ସମୟ ଆଗରୁ କହୁଥିଲେ ବାଘ ଆକାଶ ପଥରେ ଆସିନି ବୋଲି।
ତାପରେ ବି କହିଛି ଆମର ଯାଞ୍ଚ ଚାଲିଛି। ଦେବୀଙ୍କ ବାଘ ତାର ଯଦି ମନ ହେଇଥିବ ଉଡି ଆସିଥିବ।
ଆଚ୍ଛା, ଏତେ ଜାଗା ଥାଉ ଥାଉ ତାର କଣ ପାଇଁ ମନ ହେଲା? ସେ ନନ୍ଦନକାନନ ଭିତରକୁ କାହିଁ ପଳେଇ ଆସିଲା?
ହେଇଥିବ, ଏଠି ଭକ୍ତ ମାନଙ୍କ ଦୀପ ଜାଳି ବସିବା ଦେଖି ଟିକେ ଖୁସିରେ ଗଦଗଦ ହେଇ ମାଡି ଆସିଥିବ ଆଉ।
କ୍ଷମା କରିବେ ସାର୍, କ୍ଷମା କରିବେ। ବର୍ତ୍ତମାନ ଆମ ସହ ଜଣେ ଦର୍ଶକ ଉପସ୍ଥିତ ଅଛନ୍ତି। ହଁ, ତାଙ୍କୁ ଟିକେ ମାଇକ୍ ଦେଇଦିଅ। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ପ୍ରକାଶ।
ହଁ ପ୍ରକାଶ ବାବୁ, ଏବେ ଆପଣ କୁହନ୍ତୁ, କଣ ଆପଣଙ୍କର ମତାମତ?
ମୁଁ ଯାହା କହୁଛି, ମୁଁ ବୀର ଭାଇ ଆଉ କୋଏଲ ବାବୁକୁ କହୁଛି।
ହଁ, ଆପଣ କୁହନ୍ତୁ। ସେମାନେ ଦି ଜଣ ଆପଣଙ୍କ କଥା ଶୁଣୁଛନ୍ତି। ତା ଛଡ଼ା ଆମ ଦର୍ଶକମାନେ ବି ଆପଣଙ୍କ କଥା ଶୁଣିବା ଦରକାର।
ବୀର ଭାଇ, ଆପଣ କଣ କରିବାକୁ ଯାଉଛନ୍ତି ସେ ଆମକୁ ଜଣା ନାହିଁ। କାଲି ବିଧାନସଭା ସାମ୍ନାରେ ଗୋଟେ ବଡ ରାଲି ବାହାରିବ ନିଶ୍ଚୟ। ଯେଉଁ ବାଘଟି ପଶି ଆସିଛି ତାକୁ ବନ୍ଦୀ କରି ରଖିବାରେ କାହାରି ଅଧିକାର ନାହିଁ। ସେଥିପାଇଁ Animal Welfare Board, Human Rights Commission ସମସ୍ତଙ୍କୁ ମେମୋରାଣ୍ଡମ ଦିଆସରିଛି। ଆସନ୍ତାକାଲି ଚିଫ ମିନିଷ୍ଟରକୁ ମଧ୍ୟ ମେମୋରାଣ୍ଡମ ଦିଆଯିବ। ବାଘ ପ୍ରତି ଏପରି ଅନ୍ୟାୟ ଦେଖି ଛାତ୍ର ସମାଜ ରାଜରାସ୍ତାରେ ଓହ୍ଲାଇବେ ନିଶ୍ଚୟ। ସେଥିଲାଗି ଆପଣ ଦାୟୀ ରହିବେ।
ଏବେ ବର୍ତ୍ତମାନ ଆଉ ଜଣେ ଦର୍ଶକ ଉପସ୍ଥିତ ଅଛନ୍ତି, ତାଙ୍କୁ ଟିକେ ମାଇକ୍ ଦେଇଦିଅ। ଆପଣଙ୍କ ନାଁଟା?
ମୋ ନାଁ ଫାଲୁ ଭାଇ।
କ୍ଷମା କରିବେ ଫାଲୁ ଭାଇ, ଦର୍ଶକମାନେ ଜାଣିବାକୁ ଚାହାନ୍ତି, ଆପଣ ଯୋଉ ବାଘ ପ୍ରତି ଅନ୍ୟାୟ ହେବା କଥା କହୁଛନ୍ତି, ଦୟାକରି ତା ସ୍ପଷ୍ଟ କରନ୍ତୁ, ବାଘ ପ୍ରତି କି ଅନ୍ୟାୟ?
ଦେଖନ୍ତୁ, ଆମେ ଯାହା ଖବର ପାଇଛୁ, ସେ ବାଘଟି ଆସିଛି ଆମ ନନ୍ଦନକାନନର ବାଘୁଣୀ ରାନୀ ପାଇଁ। ସେମାନେ ଗୋଟିଏ ଜଙ୍ଗଲରେ ଜନ୍ମ ହୋଇଥିଲେ, ସାଙ୍ଗ ହୋଇ କିଛି ଦିନ ଖେଳା ବୁଲା କରିଛନ୍ତି। ଆଉ ରାନୀକୁ ଏଠିକୁ ନେଇ ଆସିବା ପରେ ସେ ତାକୁ ବହୁତ ଖୋଜିଛି। ଖୋଜି ଖୋଜି ପ୍ରାୟ 2 ବର୍ଷ ପରେ ଏଠିକୁ ଆସିଛି, ଖାସ୍ ରାନୀ ପାଇଁ। ବାଘ ପଶୁ ହେଇପାରେ, ହେଲେ ବି ତା ଜୀବନ ଅଛି, ତା ଜୀବନରେ ପ୍ରେମ ଅଛି। ତାକୁ ତା ପ୍ରେମିକା ସହ ମିଶାଇ ଦେବା ଦରକାର। ଏଇଟା ହିଁ ଆମ ଦାବି। ତା ନକରି ସରକାର ଯେମିତି ତାକୁ ତାଲା ପକେଇ ରଖିଛନ୍ତି, ସେଇଟା ହିଁ ବାଘ ପ୍ରତି ଅନ୍ୟାୟ।
ଦେଖନ୍ତୁ, ସେ ବାବୁ ଜଣକ ଯାହା କହିଲେ ଯେ ଆମେ ବାଘକୁ ତାଲା ପକେଇ ରଖି ଅନ୍ୟାୟ କରିଛୁ, ତାହେଲେ ବାଘକୁ ନେଇ ସେ ତାଙ୍କ ଘରେ ଖୋଲା ରଖୁନାହାନ୍ତି, ସକାଳୁ ମର୍ଣ୍ଣିଂ ୱାକରେ ସାଙ୍ଗରେ ଧରି ବୁଲିବେ। ଦେଖନ୍ତୁ ଦେଖନ୍ତୁ, ଏମିତି କଥା ତ ଆମ କାନକୁ ଆସିନି, ଇଏ ଗୋଟେ ନୂଆ କଥା କହିଲେ। ସେ ଯାହା ବି ହଉ, ସତ ବଳେ ସାମ୍ନାକୁ ଆସିବ। ଆଉ ଏକଥା ଯଦି ସତ ହେଇଥିବ, ତାହେଲେ ପୀର ଭାଇ ଜବାବ ଦଉଛି, ସେମାନଙ୍କୁ ନିଶ୍ଚୟ ମିଶେଇବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ସମସ୍ତେ ଜାଣନ୍ତି ଯେ ପୀର ଭାଇ ଯାହା କହେ ସେଇଆ କରେ। ମାଡ଼ି ଚାଲ।
ଯାହା କହିଲେ ତାଙ୍କ କଥା ଏକଦମ ଠିକ।
ଏ କଥା ଆମ କାନକୁ ବି ଆସିଛି।
ଲୋକ ମାରନ୍ତୁ କି ନ ମାରନ୍ତୁ, ଆମର ତାଳି ବାଜିବା ଦରକାର।
ଖାଲି ସେତିକି ନୁହେଁ, ରାଜ୍ୟର ସବୁ ଯୁବକ ଯୁବତୀ ମିଶି ଗୋଟେ କ୍ଲବ କଲେ, ରୋମିଓ କ୍ଲବ। ଆଉ ସେମାନେ ଏ ବାଘ ସପକ୍ଷରେ ରହି ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଯାଉଛନ୍ତି। ଆଉ ରାଜ୍ୟ ସରକାର ଯଦି ଏ ସମସ୍ୟାର ତୁରନ୍ତ ସମାଧାନ ନ କରନ୍ତି, ତେବେ ଆଗକୁ ରାଜ୍ୟର ପରିସ୍ଥିତି ଆହୁରି ଭୟଙ୍କର ହେବ।
ବୀର ସାର୍, ଆଉ ଗୋଟିଏ କଥା, ଆମେ ଏ ସମ୍ପର୍କରେ ଅଧିକ କଥା ଜାଣିବା ପାଇଁ ଚିଡ଼ିଆଖାନାର ମ୍ୟାନେଜର ମିଷ୍ଟର ପଟ୍ଟନାୟକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କ ଫୋନ ସୁଇଚ ଅଫ୍। ଶୁଣିଲୁ ସେ କଣ ବାହାରକୁ ଯାଇଛନ୍ତି। ଆପଣ ଜାଣନ୍ତି ଏ କଥା? ଏବଂ ଆପଣଙ୍କ ଡିପାର୍ଟମେଣ୍ଟ ସଚିବ ମିଷ୍ଟର ରାଘବନ ମଧ୍ୟ କିଛି କହିବାକୁ ସଫା ମନା କରିଦେଲେ। ଏସବୁ ଆପଣଙ୍କ କାର୍ଯ୍ୟକଳାପକୁ ସନ୍ଦେହ ଘେରକୁ ଆଣୁଛି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା।
ସମସ୍ତେ ଅଛନ୍ତି, ଆଜି ସବୁ ମୋ ସାଙ୍ଗେ କଥା ବି ହେଇଛନ୍ତି। କାଲି ସବୁ ଚିଡ଼ିଆଖାନା ଭିଜିଟ କରିବେ। ଦିନେ ଅପେକ୍ଷା କରନ୍ତୁ, ଆଉ ସବୁ ଖବର ବଳେ ପାଇଯିବେ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆମର ଏ ଚର୍ଚ୍ଚା ତ ଏମିତି ଚାଲିଥିବ। ଆମେ ଚେଷ୍ଟା କରିବା ଆମର ଏଇ ଚର୍ଚ୍ଚା ଚଟପଟ ମାଧ୍ୟମରେ ଚଟପଟ ଖବର ଜଣେଇ ଦେବାକୁ, ଖାସ କରି ଏ ଟାଇଗର ସମ୍ପର୍କରେ। ଆଜିର ସମୟ ଇଶାରା ଦେଲାଣି, ବାଧ୍ୟ ହେଉଛୁ ଆଜିର ଏଇ ଚର୍ଚ୍ଚାକୁ ଏଇଠି ରଖିବାକୁ। ବୀର ସାର୍ ଏବଂ କୁଏଲ ସାର୍ଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛୁ। ନମସ୍କାର, ଶୁଭରାତ୍ରି।
ଗଡ଼ବଡ଼ ହେଲା, କାହାରି କିଛି ହବନି, ସବୁ ଯାକ ମାଡ଼ ଆମରି ଉପରେ ପଡ଼ିବ, ବୁଝିଲ? ମୁଁ ଆସୁଛି, ମାର ପିଇବନି।
ନାଇଁ ସାର୍।
ତାକୁ ଟିକେ ପିଏଇଦିଅ।
ମାଲୁଟିଏ ମୁଁ ତୁମର ତୁ ଶଳା ବାଘ ନୁହଁ, ଶଳା ବିଲେଇଟା। ନହେଲେ ଗୋଟେ ସାମାନ୍ୟ ବାଘୁଣୀ ପାଇଁ ତୁ ଏମିତି ଗୋଟେ ଏମିତି ବିକଳରେ ଏଇଠି ପଡ଼ିଥାନ୍ତୁ? ଗୋଟେ ବାଘ, ଜଙ୍ଗଲର ରାଜା, ଗୋଟେ ହେଟା ମାରିଲେ କେତେ କିଏ ଆସି ପାଦ ତଳେ ପଡ଼ିବେ? ଛେ, ତୋର ଲାଜ ଲାଗୁନି? ଛି ଛି, ଲାଜ ଲାଗୁନି। ଶୁଣୁଥିଲି ଶୁଣୁଥିଲି, କଣ ସବୁ କଥା ହେଇଗଲେ। ଶଳା କେତେ ପ୍ରକାର ଟେଷ୍ଟ କୁଆଡେ ପଢା ହବ କଣ କିଛି ପତା ପାଇଗଲି। ଶଳା ତୋ ଛୁଆଟା ଭବିଷ୍ୟତରେ ଯୋଗ୍ୟରେ ହବ କି ଅଯୋଗ୍ୟ ହବ, ଶଳା ଏ ଶଳାର ମୁଣ୍ଡ ବେଶୀ ବୁଝୁଛି। ସତରେ ଯଦି ଶଳା ମୋର ଛୁଆ ବଡ ହେଇ ଗୋଟେ କଲେକ୍ଟର ହବ, କଲେକ୍ଟର।
ଖାଲି ରହନା କଣ ପାଣି
ଏଇ ଶୁଣ ଶୁଣ, ମୋ କଥା ମାନ। ତୁ ଏ ଖେଚଡ଼ ରାଜନୀତି ବୁଝିପାରିବୁ, ରାନୀକି ତ ପାଇବୁନି ପାଇବୁନି, ଶଳା ଅକାଳରେ ମରିଯିବୁ। ଭଲ ଦଶା ଅଛି, ପଳା ପଳା। ଏ ଗୋଟେ କାହିଁ କହୁଛି ଗୋଟେ ଜାଣୁଛୁ ନା? ଆରେ ମୋର ଗୋଟେ ତୋ ପାଇଁ ଫିଲିଙ୍ଗସ୍ ଅଛି, ଫିଲିଙ୍ଗସ୍। ଏଇଥିପାଇଁ ମୁଁ ଗୋଟେ କାମ କରୁଛି, ପିନ୍ଧିବା ଦ୍ୱାରା ଅଧା ଖୋଲି, ବାକି ଅଧାଟା ତୁ ତ ଗୋଡ଼ରେ ପେଲିଦବୁ, ବାହାରି ପଳେଇବୁ। ଆଉ ଯା।
ଗେଟ୍ ଖୋଲିଦେବା।
ଯା ପଳା ଯା ଯା ଯା। ମୁଁ ଏକୁଟିଆ କାଇଁ ଦୋଷୀ? ଯା, ବଞ୍ଚିଦେଲେ ଫେର ଦେଖା ହେବା। ଯା। ମୁଁ ତ
ହରି,
ଖାଦ୍ୟ
ହରି, ଆରେ ରାତିର ନିଶା ଖସିନି, ଉଠ, ଦେଖ କଣ କରୁଛ।
ସାର୍, ସାର୍, ନମସ୍କାର sir. Sir, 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 sorry sir, ଏତେ ସକାଳୁ ସାର୍।
ଆରେ ସେପଟକୁ ଟିକେ ଦେଖ, ବାଘ କାଇଁ? ଆରେ ପିଞ୍ଜରା ଖୋଲା ଅଛି, ଦେଖ କୋଉ କଣରେ ଥିବ, ଅଣ୍ଡାଳି ପକାଅ। ରାଘବନ ଆସିଲେ ମୁଁ ଆରେ ବାଘ କାଇଁ?
ସାର୍, ସାର୍, ବିଶ୍ୱାସ କରନ୍ତୁ ସାର୍, ସାର୍, ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି ସାର୍। ସାର୍, ମତେ ସବୁ ଜଣା ଜଣା ଦେଖାଯାଉଥିଲା, ମତେ ଲାଗୁଥିଲା ମୁଁ ସ୍ୱପ୍ନ ଦେଖୁଥିଲି। ହେଲେ ସାର୍, ଘଟଣାଟା ସତରେ ସତରେ ହେଇଛି, ମୁଁ ଜାଣିନି ସାର୍। ସାର୍, ମୋର କଣ ଦୋଷ କହିଲେ ସାର୍?
ନା, ତୁମର ବିଲକୁଲ ଦୋଷ ନାହିଁ, ଦୋଷ ସବୁ ସରକାର। ହରି, ବାଘର ପିଞ୍ଜରା କିଏ ଖୋଲିଲା?
ସାର୍,
ବାଘ କଣ ନିଜେ ତାଲା ଖୋଲି ପିଞ୍ଜରାକୁ ପଳେଇଲା?
ସାର୍, ମୁଁ ମନେ ପକେଇ ପାରୁନି ସାର୍। ହେଇଥିବ ସାର୍, ଫିଲିଂ ସମ୍ଭାଳି ନ ପାରି ଯଦି ଖୋଲି ଦେଇଥିବି।
ହଉ, ଏବେ ସମ୍ଭାଳ।
ସାର୍, ବାଘ ଯେମିତି ମତେ କାଲି ଟଣାଟେ କରି ଚାହୁଁଥିଲା, ମତେ ଲାଗୁଥିଲା କଣ ଗୋଟେ କାଣ୍ଡ କରିବ।
ଫେର ସେଇ କଥା। ହରି, ତମକୁ ହଜାର ଥର କହିଛି ଏ ବାଜେ କଥା ଗୁଡ଼ା କହିବନି। ଏବେ ଦେଖ କଣ ହଉଛି, ତୁମ ସସ୍ପେନସନ ଅର୍ଡରଟା ନାଇଁ।
ସାର୍, ସାର୍, ଚାକିରିଟା ସାର୍, ସାର୍, ଜମା ସାର୍, ପିଲା ପାଗଳା ହେଇଯିବ ସାର୍।
ଏ ଆରେ ତୁମ ପାଇଁ ମୋ ଚାକିରିଟା ପଳେଇଲା, ମୋ ମୁଣ୍ଡ କିଛି କାମ କେତେବେଳେ। ସାର୍ ନମସ୍କାର ସାର୍, ଆସୁଛି ସାର୍। ସାର୍ ଆସିଗଲା ଯମ ଡାକରା। ସେକ୍ରେଟାରୀ ରାଘବନଙ୍କ ଅଫିସରୁ କଲ୍, ଇମିଡିଏଟ ହାଜିର ହେବାକୁ ପଡିବ।
Sir, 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 ଟିକେ ସାର୍,
ମୋଟେ ସାର୍ ସାର୍ ନାହିଁ, ବାଘ ଖୋଜ।
ସାର୍, ଟିକେ ସାର୍, ସାର୍, ସାର୍।
ଓଁ ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଳ ଯଶୁ, ଯୋଦାୟକ ଫଳଚାରି। ବୁଦ୍ଧିହୀନ ତନୁ ଜାନିକ ସୁମିର ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କ୍ଲେଶ ବିକାର।
ସାଧାରଣ ଜନତା କଣ କହିଲେ ସେ କଥା କେହି ଶୁଣି ନାହାନ୍ତି। ଆପଣମାନେ, ବିଶେଷ କରି ଆପଣଙ୍କ ଏ ଚ୍ୟାନେଲ ବାଲା, ତାକୁ ଟିକେ ବେଶୀ ଛୁଙ୍କ ଦେଇ ଜଣେଇ ଦଉଛ କଣ ନା ବାଘ ଫେରାର।
ଆପଣ ନିଜର ଅଭିମତ ପ୍ରକାଶ କରନ୍ତୁ।
ନମସ୍କାର। ଆପଣମାନେ ଜାଣନ୍ତି, ଆମ ବନଜା ସଂସ୍ଥା ଦୀର୍ଘ 30 ବର୍ଷ ହେଲା ଭାରତ ବର୍ଷରେ ସକ୍ରିୟ। ଉଦ୍ଦେଶ୍ୟ ସେଭ୍ ଜଙ୍ଗଲ, ସେଭ୍ ଆନିମଲ। କିନ୍ତୁ କ'ଣ ଟାଇଗର ସଂଖ୍ୟା କମିବାକୁ ଲାଗିଛି। ଆ ଉପରେ ଆମ ସଂସ୍ଥା କେତେ ଯେ ରିପୋର୍ଟ କରିକି ସରକାରକୁ ଦେଇସାରିଛି। ଏବେ ଟାଇଗର ରୋମିଓ ଜଙ୍ଗଲରୁ ଫେରାର ହେଇଯିବା ଦ୍ୱାରା କ୍ଷତି କାହାର? ଜଙ୍ଗଲ। ତା ଛଡ଼ା ଟାଇଗର କମ୍ୟୁନିଟି ତାର ଗୋଟେ ବିଶିଷ୍ଟ ଲିଡର ରହିଛି ବୋଲି ଆମେ କହିବା କିଛି ଭୁଲ ହବନି। ସେଥିପାଇଁ ଆମ ଅନୁଷ୍ଠାନ ଦାବି କରୁଛି, ଟାଇଗର ରୋମିଓକୁ ଅଣାଯାଉ, ତାକୁ ଜଙ୍ଗଲରେ ଛଡ଼ାଯାଉ।
ମୁଁ ଘୋଷଣା କରୁଛି, ଆସନ୍ତା ନିର୍ବାଚନରେ ଆମ ଦଳ ଜିତିଲେ ଜଙ୍ଗଲ ସର୍ଭେ କରି ସବୁ ପଶୁମାନଙ୍କୁ ରାସନ କାର୍ଡ, ମେଡିକାଲ କାର୍ଡ, ଜୀବନ ବୀମା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଇତ୍ୟାଦି ସମସ୍ତ ପ୍ରକାର ସରକାରୀ ଯୋଜନାର ଅନ୍ତର୍ଭୁକ୍ତ।
ଆସନ୍ତା ନିର୍ବାଚନରେ ଆମ ଦଳ ଏ ରୋମିଓ ଟାଇଗରକୁ ନିଶ୍ଚୟ ଟିକେଟ ଦବ ଏବଂ ସେ ଇଲେକ୍ସନ ମଇଦାନରେ ଠିଆ ହବ। ଦେଶର ପରିବର୍ତ୍ତନ ଲାଗି ଏ ରୋମିଓ ଟାଇଗରକୁ ନିର୍ବାଚନ ମଇଦାନରେ ଓହ୍ଲାଇବା ଦରକାର।
ବାଘକୁ ଟିକେଟ ଦେଲେ, ହେଲେ ବାଘ କାହିଁ? ଆମେ ତାକୁ ସିଧା ରାଜ୍ୟସଭାର ସଦସ୍ୟ ରୂପେ ମନୋନୀତ କରିବୁ, କାରଣ ଆମ ଦଳର ଗୋଟେ ଆଦର୍ଶ। ଅବଶ୍ୟ ଆମେ ବହୁତ ମିଛ କହୁ, ଏ କଥା ସମସ୍ତେ ଜାଣନ୍ତି। ତଥାପି ଆମ ଦଳର ଗୋଟେ ମଜବୁତ ଆଦର୍ଶ ଅଛି।
ହଁ, ସେ କଥା ଗଲା 20 ବର୍ଷ ହେଲା ଦେଶବାସୀ ଦେଖୁଛନ୍ତି।
ବୀର ଭାଇ, ପାଟି ଖୋଲନି। ମୁଁ ପାଟି ଖୋଲିଲେ ତମ ଦଳର ସବୁ ମେମ୍ବର ଏଠି ପଦାରେ ରଖିଦେବି।
ଭଲ, ଏ ଖୋଲୁନ, ଆମେ କଣ ଡରିଛୁ?
Sir, please please, live telecast ଚାଲିଛି, ଜନତା ଦେଖୁଛନ୍ତି। ସରି ଦର୍ଶକ ବନ୍ଧୁ, ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି କବି ଡକ୍ଟର ଶିବପ୍ରସାଦ, ଯିଏ ଏବେ ଏବେ ରୋମିଓ ଟାଇଗର ଉପରେ କବିତା ଲେଖି ଚର୍ଚ୍ଚାକୁ ଆସିସାରିଛନ୍ତି। ତାଙ୍କର ଏ କବିତା 2 ଦିନ ମଧ୍ୟରେ ବେଷ୍ଟ ସେଲର କ୍ୟାଟାଗୋରୀରେ ପହଞ୍ଚି ସାରିଛି। ପ୍ରକାଶକ ପଶୁ ବାବୁ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି। ଏବେ ଆମେ ଶୁଣିବା କବି ଡକ୍ଟର ଶିବପ୍ରସାଦ କଣ କହୁଛନ୍ତି ଏ ବିଷୟରେ।
ସଂସାରର ସବୁ ପ୍ରେମିକମାନେ ହିଁ ବାଘ, ଯେଉଁମାନେ ଚିରକାଳ ବନ୍ଦୀ ଏଇ ନନ୍ଦନବନର କାରାଗାରରେ, ଏଇ ନନ୍ଦନବନର କାରାଗାର। ନମସ୍କାର। ବାଘ ସେ ମାତୃଶକ୍ତିର ପ୍ରତୀକ, ଦୁର୍ଗାଙ୍କର ବାହନ। ଏ ରୋମିଓ ଟାଇଗର ସାଧାରଣ ବାଘ ନଥିଲା, ଅସାଧାରଣ। ଏ ଏକ ଦିବ୍ୟ ଚେତନାର ପ୍ରତୀକ। ୟାକୁ ମନୋଜ ଦାସ ଉପଲବ୍ଧି କଲେ, ରମାକାନ୍ତ, ସୀତାକାନ୍ତ, ଗୁରୁପ୍ରସାଦ ସମସ୍ତେ ଉପଲବ୍ଧି କଲେ, ଶେଷରେ ଅଧମ ବି ଉପଲବ୍ଧି କଲେ। ସାରା ଦେଶ ସେହି ଦିବ୍ୟ ଚେତନାର ଉଦ୍ବୁଦ୍ଧ ହଉ, ବାଘର ଜୟ ହଉ।
ଛେନା ଗୁଡ଼ ହଉ। ମିଷ୍ଟର ଦାସ, କେତେ ଥର ମୁଁ କହିସାରିଲିଣି, ଇଏ ବାଘ ହଉଛି ଗୋଟେ ମେଲ୍ ଟାଇଗର, ଇଏ ଫିମେଲ ଟାଇଗର ନୁହେଁ। ବାରମ୍ବାର ତାକୁ ମାତୃଶକ୍ତି କାହିଁ କହୁଛନ୍ତି? ପିତୃଶକ୍ତି କୁହନ୍ତୁ। ଆଉ ଆଜି ଯଦି ଏ ବାଘ ଜଙ୍ଗଲରେ ଥାନ୍ତା, 20 ବର୍ଷ ବଞ୍ଚିଥାନ୍ତା। କିନ୍ତୁ ଜଙ୍ଗଲରୁ ଫେରାର ହେଇଯିବା ଦ୍ୱାରା କ୍ଷତି କାହାର? ପରିବେଶର। ଆମ ଅନୁଷ୍ଠାନ ଏ ଆନ୍ଦୋଳନ ଜାରି ରଖିବ। ସରକାରକୁ ଆପଣ ଜବାବ ଦେବାକୁ ପଡ଼ିବ।
ସରକାର କାହିଁକି ଉତ୍ତର ଦେବେ? ଏ ଫାଲତୁ କଥାରେ ସରକାରକୁ ଟାଣନ୍ତୁନି।
ସରକାର ଉତ୍ତର ଦେବେନି, ଆଉ କଣ ଗାଁ ବାଲା ଉତ୍ତର ଦେବେ?
କୁଆର ବାବୁ ସବୁ ସୀମା ଟପି ଯାଉଛନ୍ତି।
ଆପଣ ବି ନିଜ ସୀମା ରୁହନ୍ତୁ।
ଓହୋ, ଆପଣମାନେ ପବ୍ଲିକ ପ୍ଲାଟଫର୍ମରେ ବସିକି ସାମାନ୍ୟ ଶିଷ୍ଟାଚାର ହରାଉଛନ୍ତି।
Sir, please please.
ହଉ ହଉ, ଆମ ବନଜା ସଂସ୍ଥା ୱାର୍ଲଡ ୱାଇଡ ରେକଗ୍ନାଇଜ। ବାଘ ଉପରେ କେତେ ଯେ ରିସର୍ଚ୍ଚ କରିକି କେତେ ରିପୋର୍ଟ ସରକାରକୁ ଆମେ ଦେଇସାରିଛୁ। କେତେ କଥାବାର୍ତ୍ତା ଆପଣ କରୁଛନ୍ତି। କହିପାରିବେ ବାଘ ଅଣ୍ଡା ଦିଏ ନା ଛୁଆ ଜନ୍ମ କରେ?
ଓ, କି ଫାଲତୁ କଥାବାର୍ତ୍ତା କରୁଛନ୍ତି ବା।
କହିପାରିବେ?
ଆପଣଙ୍କର ସାଧାରଣ ଜ୍ଞାନର ଅଭାବ ଅଛି ଲାଗୁଛି।
ଛାଡ଼ନ୍ତୁ ଛାଡ଼ନ୍ତୁ, ଯୋଉ ବିଷୟ ଉପରେ ଆପଣମାନେ ଚର୍ଚ୍ଚା କରୁଛନ୍ତି, ଆମେ ହେଲୁ ତାର ଅଥର ଆଉ ଅଥରିଟି ବି।
ହଁ, ସେଇଥିପାଇଁ ଜାଣିପାରୁନାହାନ୍ତି ଏ ବାଘ ଅଣ୍ଡା ଦିଏ ନା ଛୁଆ ଜନ୍ମ କରେ। କଣ କରେ ଆପଣ ନିଜେ କୁହନ୍ତୁ।
ବୀର ଭାଇ ଠିକ ପ୍ରଶ୍ନ ପଚାରିଛନ୍ତି। କଏଲ ଭାଇ, ଆପଣ ବି ପଚାରନ୍ତୁ।
କହିଲେ ବାଘ ଅଣ୍ଡା ଦବ, ଆମେ କହିଲେ ଛୁଆ ବି ଜନ୍ମ କରିବ।
ତେବେ ଶୁଣିଲେ ଯେ ଦର୍ଶକ ବନ୍ଧୁ, ଏ ଆଲୋଚନା ବାହାରେ ବିଭିନ୍ନ ମହଲରୁ ଅନେକ ମତାମତ ଆମର ହସ୍ତଗତ ହୋଇଛି। ଆମେ ୟା ଭିତରେ ଗୋଟେ ଅଡିଏନ୍ସ ପୋଲର ଆୟୋଜନ କରିଥିଲୁ, ରୋମିଓ ଟାଇଗର ନନ୍ଦନବନକୁ ଫେରିବ କି ନା। ଜନସାଧାରଣଙ୍କ ନିମନ୍ତେ ଖୋଲା ଯାଇଥିବା ପୋର୍ଟାଲ ଏବେ ଜଷ୍ଟ ବନ୍ଦ ହେଲା। କାଉଣ୍ଟିଂ ପରେ ଜଣାପଡ଼ିଛି 75% ଜନତାଙ୍କ ମତାମତ ରୋମିଓ ଟାଇଗର ଫେରିବ ନାହିଁ। ସମୁଦାୟ 2,33,000 ଜଣ ଜନତା ଏଥିରେ ଭାଗ ନେଇଥିଲେ। Thank you viewers, ଆପଣଙ୍କ ଆକ୍ଟିଭ ପାର୍ଟିସିପେସନ ଏବଂ ସପୋର୍ଟ ପାଇଁ। କିନ୍ତୁ ଆମେ ଚାହୁଁ ରୋମିଓ ଟାଇଗର ଫେରି ଆସୁ।
ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ମୋର ପ୍ରଭୁ ରାମ ଜୟ ଜୟ ରାମ, ସୀତାପତି ରାମ ଜୟ ଜୟ ରାମ, ମୋର ପ୍ରଭୁ ରାମ ଜୟ ଜୟ ରାମ, ସୀତାପତି ରାମ ଜୟ ଜୟ।
ଆରେ ତୁ କି ତେଲ ଲଗେଇଛୁ କିରେ? କାଲି ରାତିରେ ଗଲୁ ଯେ ତୋରି ପାଇଁ ମୋ ଚାକିରି ଅଧା ଯାଇଛି। ଆରେ ତୋ ପାଇଁ ରାଜ୍ୟ ସାରା ନିଆଁ ଲାଗି ସାରିଲାଣି, ଯାଇଥାନ୍ତୁ ତ ଫେର କାଇଁ ଆସିଲୁ? କି ପ୍ରେମରେ ପଡ଼ିଛି, ଶେଷକୁ ବିଲେଇ ଠାରୁ ବି ହୀନ ହେଇଗଲୁ। ଛି ଛି। ଆରେ ସେମିତି ଗରଦର ଗରଦର କଣ ହଉଛି? ଏମିତି ତରା ଟକରି କଣ ହେଇଛୁ? ହରି ପିଲେଇ 20 ବର୍ଷ ହେଲା ଏଇଠି ତମର ସମୟ, କେତେ ବାଘ ଦେଖିଛି, ତୁ କଣ ମତେ ଆଖି ଦେଖାଉଛୁ? ତୁ ତ ବାଘ ନୁହଁ, ବାଘ ନାଁରେ ଗୋଟେ କଳଙ୍କ। ତୁ ହଉଛୁ ଗୋଟେ ମାଇଚିଆ ବାଘ।
ଆରେ ଚୁପ୍!
ଏ ତୁ
ଅମେ ମୁଁ ଆଗ ଯାହା କହୁଛି ସେଇଆ କର, ନହେଲେ ମରିବୁ।
କଣ କରିବି? ହଁ, କଣ କରିବି?
ମୁଁ ଆସି ଯାଇଛି, ଆଗ ମତେ ବିଚରା ଭିତରେ ବନ୍ଦ କର, ଆଉ ସେ ଶଳା ପଟ୍ଟନାୟକକୁ ଜଣେଇ ଦେ ବାଘ ଆସିଯାଇଛି।
ହଉ ହଉ ବାବୁ, ହଉ ହଉ, କରୁଛି କରୁଛି କରୁଛି। ଏବେ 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 କହିଦେଉଛି, ସାଙ୍ଗେ ସାଙ୍ଗେ କହିଦେଉଛି, ଏବେ ସାଙ୍ଗେ ସାଙ୍ଗେ କହିଦେଉଛି। ସାର୍ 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 ସାର୍, ନମସ୍କାର ସାର୍। ସାର୍ ଆସନ୍ତୁ, ଶୀଘ୍ର ଆସନ୍ତୁ ସାର୍, ବାଘ ଆସିଯାଇଛି ସାର୍। ନା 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 ସାର୍, ମିଛ ନୁହଁ, ମିଛ ନୁହଁ ସାର୍, ସତ କହୁଛି ସାର୍। ଆପଣ ବାଘ ଆସିଯାଇଛି, ଆପଣ ଶୀଘ୍ର ଆସନ୍ତୁ। ନା ସାର୍, ମିଛ ନୁହେଁ ସାର୍, ସତରେ କହୁଛି ସାର୍, ବାଘ ଆସିଯାଇଛି। ସାର୍ ସାର୍, ସେକ୍ରେଟାରୀ ମନ୍ତ୍ରୀ ସବୁ କହିଦିଅନ୍ତୁ ସାର୍। ସାର୍ ହଁ ହଁ, କହିଦେଲି କହିଦେଲି।
ପାଟିଟାକୁ ସିଲେଇ କରି ରଖ, ଯିଏ ଯାହା ପଚାରିଲେ କିଛି ବି କହିବୁନି। ସେ ଶଳା ପଟ୍ଟନାୟକ ମହାହୁସିଆର, ସେ ଯେମିତି କହିବ ସେମିତି କରିବୁ, ବୁଝିଲୁ?
ହଁ ବାଘ ଭାଇ, ବୁଝିଲି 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 ବାଘ ଭାଇ, ବୁଝିଲି ବୁଝିଲି ବୁଝିଲି। ସାର୍ ସାର୍ ସାର୍,
ଭାଇ, ଏ ବାଘ କଣ ମନକୁ ମନ ଫେରିଲା?
ସାର୍, ସାର୍, ଆପଣ ତ ମତେ କହିଲେ ଏଇଠି ହନୁମାନ ଚାଳିଶା ପଢ଼ିବେ। ମୁଁ ହନୁମାନ ଚାଳିଶା ପଢ଼ି ସାରି ମୁଣ୍ଡିଆ ମାରି ଉଠିଲା ବେଳକୁ ବାଘ ମୋ ସାମ୍ନାରେ। ସାର୍, ଆପଣ କେମିତି ଜାଣିଲେ ହନୁମାନ ପୁଣି ଚାଳିଶା ପଢୁଥିଲେ ବାଘ ଆସିଛି ବୋଲି?
ହରି, ମୁଁ ସମସ୍ତଙ୍କୁ ଜଣେଇ ଦେଇଛି। ସମସ୍ତେ ଏବେ ଏଠିକି ଆସୁଛନ୍ତି, ମନ୍ତ୍ରୀ, ସେକ୍ରେଟାରୀ ସବୁ। ସେ ତମକୁ କିଛି ପଚାରି ପାରନ୍ତି। ଯାହା କହିବା କଥା ମୁଁ କହିବି, ମୁଁ ଯାହା କହିବି ତୁମେ ବି ସେୟା କହିବ। ଉପରେ ପଡ଼ି କିଛି କହିବନି, ବୁଝିଲ?
ହଁ ସାର୍।
ସାର୍, ଏଇ ବାଘଟା ସାର୍। ସାର୍, ହୋଲ୍ ଡେ ଆମର ସ୍ପେଶିଆଲ ଟିମ୍ ଲାଗିଥିଲା ସାର୍। ଏଇ ଘଣ୍ଟେ ହେଲା ଆମେ ତାକୁ ଲୋକେଟ୍ କଲୁ। ମୁଁ ଥିଲି ସାର୍, ହରି ବି ଥିଲା।
ଭେରି ଗୁଡ୍, ଆସନ୍ତୁ ସାର୍।
ବ୍ୟୁଟିଫୁଲ, ବଢିଆ କାମ କରିଛ। ଏଇଆକୁ କହନ୍ତି କାମ। ଓଡ଼ିଆ ପୁଅର ବୀର ପଣିଆ। ଠିକ ପାଇକ ଛୁଆ ପରି କାମ କରିଛ। ଏ ବାଘ ଧରିଛ, ମାଡ଼ି ଚାଲ।
ଆଚ୍ଛା ପୋଲିସ, ତମେ କିଛି କହିବ ୟା ଉପରେ? କଣ କେମିତି ଖୋଜିଲ?
ସାର୍, ମୁଁ ଏଇଠି ବସି ହନୁମାନ ଚାଳିଶା ପଢୁଥିଲି। ତାପରେ
ଏଇ କହ, ତାପରେ କଣ ହେଲା?
ତାପରେ ପଟ୍ଟନାୟକ ସାର୍ ଆସିଲେ, ମତେ ସାଙ୍ଗରେ ନେଇ ଜଙ୍ଗଲକୁ ପଳେଇଗଲେ। ଜଙ୍ଗଲରେ ଆମେ ବହୁତ ଖୋଜାଖୋଜି କଲା ପରେ ବାଘର ଟେର ପାଇଲୁ। ତାପରେ ତାକୁ ବହୁତ କଷ୍ଟରେ ଧରି ଆଣି ଏଇଠି ରଖିଛୁ।
Very good. Patnaik, ତୁମେ ରିପୋର୍ଟଟା ଡିପାର୍ଟମେଣ୍ଟକୁ ପଠେଇ ଦିଅ। ସାର୍ ତ ଅଛନ୍ତି।
ତୁ ପୁଣି ମଦ?
ଆବେ ଦେ।
ଦେଶ ଏମିତି ଚାଲିଥାଉ, 2 କେଜି ଖାସି ମାଂସ ମିଳୁଥାଉ।
ଆଉ ଏ ଜଙ୍ଗଲର ରାଜା ବାଘ ଏମିତି ବଞ୍ଚିକି ରହିଥାଉ।
ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରୁଛୁ। ସ୍ୱସ୍ତିକା ଖୁଣ୍ଟିଆ, ବସନ୍ତ।
ନମସ୍କାର, ମୁଁ ଦେବଲକ୍ଷ୍ମୀ ସ୍ୱାଇଁ, ଚରିତ୍ର ପ୍ରିୟଙ୍କା।
ନମସ୍କାର, ଅନ୍ନପୂର୍ଣ୍ଣା।
ଦର୍ଶକ।
ନମସ୍କାର, ପୂର୍ଣ୍ଣଚନ୍ଦ୍ର।
ନମସ୍କାର, ଗୁଣନିଧି, ବୀର ଭୂମିକାରେ।
ନମସ୍କାର, ମୁଁ ରଶ୍ମିରଞ୍ଜନ ଶତପଥୀ, କୋଏଲ ଭୂମିକା।
Rakesh Mohapatra, environmentalist, Bhanuprasad.
Performance. And this today's drama, it is written by one of the Oriya great story writer, Mr. Paresh Patnaik, who is a Kendra Sahitya Academy awardee.
And I'm not so good in Hindi. Allow me to speak in English. It's a wonderful evening to me and my family. I'm just 24 hours or 2 days old here in Paradip. It's really a good gesture that I was invited here with a colorful dance by the young budding artists and a good song by the other because singing and dancing drama, what attracted me was the artists who are acting as animals. Poor chaps, two at that end, they are really, if you see in the and his closing remarks, any credit should go to someone else. Any.